ଜନ୍ମ ଆଉ ମୃତ୍ୟୁ ମଝିରେ ଗୋଟେ ରାସ୍ତା ଥାଏ, ଯାହାକୁ କି ଆମେ ଜୀବନ ବୋଲି କହୁ। ଲାଇଫ୍ରେ ଆକ୍ଟିଂ କରୁ କରୁ ବେଳେବେଳେ ଆମେ ଭାଙ୍ଗି ପଡ଼ୁ, ନିଜକୁ ଦୁର୍ବଳ ମନେ କରୁ। କିନ୍ତୁ ସବୁବେଳେ ମନେ ରଖିବା କଥା, ଦୁର୍ବଳ ତ ସବୁବେଳେ ପରିସ୍ଥିତି ହୋଇଥାଏ, କମଜୋର ତ ସମୟ ହୋଇଥାଏ, ଆପଣ ନୁହନ୍ତି। ଜୟ ଶ୍ରୀକୃଷ୍ଣ। ନମସ୍କାର, ମୁଁ ଆଲୋକ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ପରିବାର ଓଡ଼ିଶା ଟ୍ୟାଲେଣ୍ଟକୁ ସୁସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ଏମିତି ଅଫର୍ ବିଷୟରେ କହିବି, ଯେଉଁଟାକୁ ଆପଣ ୟୁଜ୍ କରିକି 5ଟା ଫଟୋ, ଆପଣ ମନପସନ୍ଦ 5ଟା ଫଟୋ ଘରକୁ ପ୍ରିଣ୍ଟ କରି ମଗାଇ ପାରିବେ। କେତେ ଟଙ୍କା? ମାଗଣା। ପ୍ରମାଣ କ'ଣ ଦେଖାଉଛି, ଦେଖୁଛନ୍ତି ମୋ ପାଖରେ ଫ୍ରି ପ୍ରିଣ୍ଟର ସେଇ ଡେଲିଭରି ଯେଉଁ ହେଇଥିବା ପ୍ରଡ଼କ୍ଟ ମୋ ପାଖରେ ଅଛି। ଆଜି ପହଞ୍ଚିଲେ, ମୁଁ କିଛି ଦିନ ତଳେ ବୁକ୍ କରିଥିଲି। ତ ଚାଲନ୍ତୁ ଦେଖିବା ପିକ୍ଚର କ୍ୱାଲିଟି କେଉଁ ପ୍ରକାର, କେଉଁ ଭଳିଆ ଫଟୋ ଆପଣଙ୍କୁ ଫ୍ରିରେ ମିଳୁଛି। ଦେଖିପାରୁଛନ୍ତି? ଏଇଟା ଆପଣଙ୍କୁ ସେ ଯେଉଁ ଆପଣଙ୍କ ପିକ୍ଚର ଆପଣ ପଠାଇଥିବା 5ଟା ଚଏସ୍ କରିଥିବା 5ଟା ଫଟୋ କେଉଁ କ୍ୱାଲିଟିର, କେମିତି HD କ୍ୱାଲିଟିର, ସେଇ ପ୍ରକାରର ଫଟୋ ମିଳିବ। ତ ବେଶୀ କିଛି ଡିସ୍କସନ୍ ନ କରି ଚାଲନ୍ତୁ ଆମେ କେମିତି ଏଟାକୁ ଆପଣଙ୍କ ଘରକୁ ମଗାଇବେ ସେ ବିଷୟରେ ଆଲୋଚନା କରିବା। ପ୍ରଥମେ କ'ଣ କରନ୍ତୁ, ଫ୍ରି ପ୍ରିଣ୍ଟର ଲିଙ୍କ୍ ତଳେ ଅଛି ଡିସ୍କ୍ରିପ୍ସନ୍, ତାକୁ ଯାଇକି ଡାଉନଲୋଡ଼ କରନ୍ତୁ କିମ୍ବା ପ୍ଲେ ଷ୍ଟୋରକୁ ସର୍ଚ୍ଚ କରିନିଅନ୍ତୁ ଫ୍ରି ପ୍ରିଣ୍ଟ ବୋଲି। ଆସିସାରିଲା ପରେ ଦେଖନ୍ତୁ ଗେଟ୍ ଷ୍ଟାର୍ଟେଡ଼ର ଅପସନ୍ ଆସିଗଲା, ତାକୁ ଟଚ୍ କରନ୍ତୁ। ଟଚ୍ କଲା ଯାହା ବି ଆସୁଛି ତାକୁ କାଟିଦେଲା ପରେ ସେଠି ଦେଖନ୍ତୁ ଫ୍ରଣ୍ଟ ପେଜ୍ ଆସିଗଲା। ଏ ପ୍ରକାର ଫ୍ରଣ୍ଟ ପେଜ୍ରୁ ବିଗିନ୍ସର ଗୋଟେ ଅପସନ୍ ଅଛି ରାଇଟ୍ କର୍ଣ୍ଣରରେ, ତାକୁ ଟଚ୍ କରନ୍ତୁ। ବିଗିନ୍ସ କଲା ପରେ ଆପଣ ଯାହା ବି ପରମିସନ୍ ମାଗୁଛି ଏଲାଉ କରିଦିଅନ୍ତୁ। ଏଲାଉ କଲା ପରେ ସେ ଆପଣଙ୍କ ଗ୍ୟାଲେରୀରେ ଶୋ କରିଦେବ। ଶୋ କଲା ପରେ ଆପଣ ଚଏସ୍ କରିଥିବା 5ଟା ଯେକୌଣସି ଫଟୋ, 5ଟା ଫଟୋ ଆପଣ ସେଥିରେ ଚଏସ୍ କରିନିଅନ୍ତୁ। ଚଏସ୍ କଲା ପରେ ପ୍ରୋସିଡ଼୍ କରନ୍ତୁ। ପ୍ରୋସିଡ଼୍ କଲା ପରେ ଆପଣଙ୍କୁ ସାଇନ୍ ଅପ୍ କରିବା ପାଇଁ ସେ କହିବ। ସାଇନ୍ ଅପ୍ ପାଇଁ ଆପଣ ନିଜ ନାଁ ଆଉ ମୋବାଇଲ୍ ନମ୍ବର ଦିଅନ୍ତୁ। ଯେମିତି ହିଁ ମୋବାଇଲ୍ ନମ୍ବର ସେ ଭେରିଫାଏ କରିନେଉଛି, ଭେରିଫାଏ କଲା ପରେ ଆପଣ ଆଗରେ ଗୋଟେ ଫର୍ମ ଆସିବ, ଯେଉଁଥିରେ କି ଆପଣଙ୍କ ଡେଲିଭରି ଆଡ୍ରେସ୍ ସେ ମାଗୁଛି। ସେଥିରେ ଆପଣ ନିଜ ନାଁ, ପୋଷ୍ଟ, ପିନ୍କୋଡ଼୍ ଓ ଡିଷ୍ଟ୍ରିକ୍ଟ ଏଟସେଟ୍ରା ଏଟସେଟ୍ରା ଯାହା ବି ଅଛି ସେଥିରେ ଫିଲ୍ଅପ୍ କରିଦିଅନ୍ତୁ। ତଳେ ଗୋଟେ ଅପସନ୍ ଅଛି, କାହାଠୁ ସେଇଟା ଆପଣ ଜାଣିଲେ ସେଇଟା ଆପଣ ଫ୍ରେଣ୍ଡ କିମ୍ବା ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଯେକୌଣସି ବି ଅପସନ୍ ରଖିପାରି ପ୍ରୋସିଡ଼୍ କରନ୍ତୁ। ଦେଖିସାରିଛନ୍ତି ମୁଁ ମୋର ଫର୍ମ କେଉଁ ପ୍ରକାର ଆସିଲା, 5ଟା ଫଟୋ, ସେଇଟା ଏମାଉଣ୍ଟ ସିପିଂ ଚାର୍ଜ ସହିତ 0। ହଁ, ମନେ ରଖିବା କଥା ଏଇଟା ଯେ ଆପଣ ସେଇଟା ଯେତେବେଳେ ଅର୍ଡ଼ର ବୁକ୍ କରିବେ, ଅର୍ଡ଼ର ବୁକ୍ କରି ଆସିଲା 4x6 ଏ କ୍ୱାଲିଟିର ହିଁ ଫଟୋ, ଏଇ ଯେଉଁ ଏଇ କ୍ୱାଲିଟିର ହିଁ ସ୍କ୍ରିନ୍ ଯେଉଁ ଫଟୋଟା ଆପଣ ଚଏସ୍ କରିବେ, ଯେଉଁଥିରେ କି ଡେଲିଭରି ଚାର୍ଜ ଫ୍ରି ହେବ। ନହେଲେ ଅନ୍ୟ କ୍ୱାଲିଟି 5x5 ଇଞ୍ଚରେ ଯଦି ଆପଣ କରିବେ, ସେଥିରେ ଆପଣଙ୍କୁ ହୁଏତ କିଛି ଡେଲିଭରି ଚାର୍ଜ ଦେବାକୁ ପଡ଼େ। ସେଥିପାଇଁ ମୋର ସଜେସନ୍ ଏଇଟା ରହୁଛି, ଆପଣ 4x5ର ଅପସନ୍କୁ ହିଁ ଚୁଜ୍ କରନ୍ତୁ ଆଉ ଫଟୋ ଅର୍ଡ଼ର କରନ୍ତୁ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥାଏ ଏବଂ ଆପଣ ୟୁଟିଲାଇଜ୍ କରିବେ, କାହିଁକି ନା ବହୁତ ପରିଶ୍ରମ କରି 4-5 ଘଣ୍ଟା ପରିଶ୍ରମ ପରେ ଗୋଟେ ଭିଡ଼ିଓ ଅପଲୋଡ଼ ମୁଁ କରୁଛି। ଲାଇକ୍ କରିବା ଦରକାର ନାହିଁ, ସବସ୍କ୍ରାଇବ୍ କରିବା ଦରକାର ନାହିଁ, କିନ୍ତୁ ଆପଣ ଜାଣିଲା ପରେ ଯଦି ଏଇଟା ୟୁଟିଲାଇଜ୍ କରିବେ ଆଉ ଆପଣ ଯଦି କିଛି କାମରେ ଆସେ, ତାହେଲେ ମୁଁ ଭିଡ଼ିଓ ମୁଁ ପରିଶ୍ରମ କରିବାର ପୁରସ୍କାର ମୋତେ ମିଳିଯିବ। ସେଥିପାଇଁ ଆପଣ ଏଇଟାକୁ ୟୁଜ୍ କରିବେ ବୋଲି ମୋର ଆଶା ଏବଂ ୟୁଜ୍ କରନ୍ତୁ। ଯଦି ବି କିଛି